ନମସ୍କାର। ଆଜି ଆମର ଏଇ କୋଭିଡ଼ ସମ୍ବନ୍ଧୀୟ ଆଲୋଚନା ଭିତରକୁ ଦୁଇ ତିନୋଟି ଭାରି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଣିଛୁ। ସେଇଟା ହେଉଛି ଯେ କୋଭିଡ଼ ଯଦିଓ ଆମ ରାଜ୍ୟରେ ବା ଦେଶରେ ଟିକେ କମିବାକୁ ଆରମ୍ଭ କରିଛି, ତଥାପି କୋଭିଡ଼ ପରବର୍ତ୍ତୀ ସମସ୍ୟା ଗୁଡ଼ିକ ଆମ ପାଇଁ ଆଉ ଗୋଟେ ସମସ୍ୟା ଆଣି ଥୋଇଛି। ସେଗୁଡ଼ିକ କେମିତି ଆମେ ମୁକାବିଲା କରିବା ଆଉ ସେଥିରେ କ'ଣ କ'ଣ ଆମର ଭୂମିକା ରହିଛି, ସେ ବାବଦରେ ଆଜି ଆଲୋଚନା କରିବା ପାଇଁ ବା ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆମ ସହିତ ଦୁଇ ଜଣ ବକ୍ତା ଉପସ୍ଥିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୁଁ ଆମନ୍ତ୍ରଣ କରୁଛି ଆପଣଙ୍କର ଚିରପରିଚିତ ପ୍ରଫେସର ଜୟନ୍ତ କୁମାର ପଣ୍ଡା, ଯିଏକି ଇଣ୍ଟରନାଲ ମେଡ଼ିସିନ SCB medical କଲେଜର ହେଡ଼୍ ଅଫ୍ the department ଅଛନ୍ତି। ତାଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଭୁବନେଶ୍ୱର ସମ୍ କୋଭିଡ଼ ହସ୍ପିଟାଲର କ୍ରିଟିକାଲ କେୟାର ୟୁନିଟ୍ର head of the department Professor Banambar Ray ଆମ ସହିତ ଆସିବେ। ପ୍ରଥମେ ଆମେ ପ୍ରଥମ ପର୍ଯ୍ୟାୟରେ ପ୍ରଫେସର ଜୟନ୍ତ ପଣ୍ଡାଙ୍କ ସହିତ ଆଲୋଚନା ଆରମ୍ଭ କରିବା। ପ୍ରଫେସର ପଣ୍ଡା, ମୁଁ ଆପଣଙ୍କ ପାଖକୁ ପ୍ରଥମ ପ୍ରଶ୍ନ ନେଇକରି ଆସୁଛି ଯେ କୋଭିଡ଼ ପରେ ସାଧାରଣତଃ କ'ଣ କ'ଣ ଜଟିଳତା ଆମର ଦେଖାଯାଉଛି ବା ଦେଖାଯିବାର ସମ୍ଭାବନା ରହିଛି, ସେ ବାବଦରେ ଟିକେ ଆମକୁ ଅବଗତ କରାଇବେ।
ଯେଉଁମାନେ ଏଇ ଯେଉଁ କୋଭିଡ଼-19ରୁ ରକ୍ଷା ପାଉଛନ୍ତି ବା ସୁରକ୍ଷିତ ହୋଇ ଘରକୁ ଯାଉଛନ୍ତି, ତାପରେ ଆମେ ଦେଖୁଛେ ସେମାନଙ୍କ ଭିତରୁ କିଛି ଲୋକଙ୍କ ପାଖରେ ଅତି ଶୀଘ୍ର ଅବଶ ହୋଇପଡ଼ିବା, ରାତିରେ ନିଦ ନ ହେବା, ଭୋକ କମିଯିବା, ଛାତି ବଥା ହେବା, କାଶ ହେବା ଓ ଧଇଁସଇଁ ଲାଗିବା, ପେଟ କାଟିବାଠୁ ପତଳା ଝାଡ଼ା ହେବା ବା କୋଷ୍ଠକାଠିନ୍ୟ ହେବା, ମୁଣ୍ଡ ବିନ୍ଧା ହେବା, ଚିଡ଼ଚିଡ଼ା ଲାଗିବା, ଜିନିଷ ମନେ ନ ରହିବା ଓ ବିଭିନ୍ନ ପ୍ରକାର ଲକ୍ଷଣ, ଯାହାକି ଆମର ଖାଦ୍ୟନଳୀ, ଆମର ଏଣ୍ଡୋକ୍ରାଇନ୍ ବା ଅନ୍ତଃସ୍ରାବୀ, ଆମର ହୃତ୍ପିଣ୍ଡ ଓ ତା ସହ ସ୍ନାୟବିକ ସିଷ୍ଟମ୍ ସାଥିରେ ରିଲେଟେଡ଼୍ ତାହା ଦେଖାଦେଇଥାଏ। ତାକୁ ଆମେ ସାଧାରଣତଃ ପୋଷ୍ଟ କୋଭିଡ଼ ବା ଲଙ୍ଗ କୋଭିଡ଼ର ଆଖ୍ୟା ଦେଇଥାଉ।
ଏଇଠି ଦୁଇଟା କଥା ଆପଣ କହିଲେ। ଗୋଟେ ହେଉଛି ଆମେ କଥା କହୁଛେ ଯେ ପୋଷ୍ଟ କୋଭିଡ଼ ବା କୋଭିଡ଼ ପରବର୍ତ୍ତୀ ଜଟିଳତା, ଆଉ ଗୋଟେ ହେଉଛି ଲଙ୍ଗ କୋଭିଡ଼ ବା ଦୀର୍ଘମିଆଦୀ କୋଭିଡ଼ ଯାହାକୁ ବୋଲି ଆମେ କହିପାରିବା। ଏଇ ଦୁଇଟା ଯାକ କ'ଣ ସମାନ ଜିନିଷ ନା ଏଥିରେ କିଛି ଫରକ ଅଛି? କାହାକୁ ଆମେ ପ୍ରକୃତରେ ଦୀର୍ଘମିଆଦୀ କୋଭିଡ଼ ବୋଲି କହିବା?
କୋଭିଡ଼ ପରେ ଯେଉଁ ସବୁ ଲକ୍ଷଣ ରହିଥାଏ, ତାହା ଯଦି 3 ମାସ ବା ପାଖାପାଖି 12 ସପ୍ତାହ ଯାଏଁ ରହେ, ତାକୁ ଆମେ ଦୀର୍ଘମିଆଦୀ କୋଭିଡ଼ ବା ଲଙ୍ଗ କୋଭିଡ଼ କହିଥାଉ ବା ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ କହିଥାଉ। ଏଇ ସାଧାରଣ ଲକ୍ଷଣ ସବୁ କୋଭିଡ଼ ପରେ ମାସେରୁ 2 ମାସ ଭିତରେ କମିଯାଇଥାଏ, କିନ୍ତୁ କିଛି ଲୋକ ଏଇ ଲକ୍ଷଣ ସହ ସେମାନେ ଲଙ୍ଗ କୋଭିଡ଼ ଅବସ୍ଥାକୁ ଯାଇଥାନ୍ତି ଓ ତାପରେ ମଧ୍ୟ ଚିକିତ୍ସାର ଆବଶ୍ୟକତା କରିଥାନ୍ତି।
ଆଚ୍ଛା, କୋଭିଡ଼ ପରବର୍ତ୍ତୀ ଯେଉଁ ଜଟିଳତା ସବୁ ଅଛି, ବିଭିନ୍ନ ପ୍ରକାର ଜଟିଳତା, ତାକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା?
ଆମେ ଜାଣିଛେ କୋଭିଡ଼ ମୁଖ୍ୟତଃ ଆମର ନିଶ୍ୱାସ ପ୍ରଶ୍ୱାସ, ଛାତି ଓ ଶ୍ୱାସନଳୀକୁ ଆକ୍ରାନ୍ତ କରିଥାଏ। ତେଣୁ ଅନେକ କୋଭିଡ଼ ପରର ସମସ୍ୟା ଏଇ ଶ୍ୱାସନଳୀ ସମ୍ପୃକ୍ତ ହୋଇଥାଏ, ଯେମିତିକି କାଶ ହେବା, ଛାତି କଷ୍ଟ ହେବା, ଧଇଁସଇଁ ଲାଗିବା, ରୋଗୀ କିଛି ବାଟ ଚାଲିଲେ ବା ସିଡ଼ି ଚଢ଼ିଲେ ହାଲିଆ ହେଇଯିବା ଓ ତା'ର ଅକ୍ସିଜେନ୍ ସାଚୁରେସନ୍ କମିଯିବ। ଏଇସବୁ ଲକ୍ଷଣ ହେଲା ଆମର ଶ୍ୱାସନଳୀ ସମ୍ପୃକ୍ତ। ତା ଛଡ଼ା ଅନେକ ରୋଗୀ ଅନ୍ୟ ସବୁ ଲକ୍ଷଣରେ ପୀଡ଼ିତ ହୋଇଥାନ୍ତି, ଯେମିତିକି ମୁଣ୍ଡ ବିନ୍ଧା ହେବା, ଚିଡ଼ଚିଡ଼ା ଲାଗିବା, ନିଦ ନ ହେବା, ଜିନିଷ ଭୁଲିଯିବା ବା ମାନସିକ ଅବସାଦଗ୍ରସ୍ତ ହେବା, ଯେଉଁଟାକି ଆମେ ନ୍ୟୁରୋସାଇକିଆଟ୍ରିକ୍ ପ୍ରୋବ୍ଲେମ୍ସ କହିଥାଉ। ଭୋକ ନ ହେବା ବା ବେଶୀ ଭୋକ ହେବା, ଏହା ଦେଖାଦେଇଛି। କିଛି ଲୋକଙ୍କର ଓଜନ କମିଯାଉଛି, କିଛି ଲୋକଙ୍କର ଓଜନ ବଢ଼ିଯାଉଛି। ତା ଛଡ଼ା ଯେଉଁମାନଙ୍କର ହୃତ୍ପିଣ୍ଡ ଆକ୍ରାନ୍ତ ହୁଏ, ତାଙ୍କର ହୃତ୍ପିଣ୍ଡର ସ୍ପନ୍ଦନ ବଢ଼ିଯିବା, ଛାତି ଧଡ଼ଧଡ଼ ହେବା, ଛାତି କଷ୍ଟ ହେବା, ତାହା ମଧ୍ୟ ଦେଖାଦେଇଛି। ଏଇସବୁ ଖାଦ୍ୟନଳୀ, ହୃତ୍ପିଣ୍ଡ, ଅନ୍ତଃସ୍ରାବୀ, ସ୍ନାୟବିକ, ମାନସିକ ଏଇସବୁ ଲକ୍ଷଣକୁ ଆମେ ଯଦି ଗୋଟେ ଭାଗରେ ରଖିବା, ଶ୍ୱାସନଳୀ ଜନିତ ଲକ୍ଷଣକୁ ଅନ୍ୟ ଭାଗରେ ରଖିପାରିବା।
ଆଚ୍ଛା, ଏଠି ଆପଣ ତ ବହୁତ ଦିନ ଧରି କାମ କଲେଣି SCB medical କଲେଜରେ, ସେଠିକି ବହୁତ ରୋଗୀ ଆସୁଛନ୍ତି। ଆପଣଙ୍କ ଅଭିଜ୍ଞତାରେ କହିବେ ଯେ ଏଇ ଯେଉଁ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ବା କୋଭିଡ଼ର ପରବର୍ତ୍ତୀ ଜଟିଳତା ଦେଖାହେଉଛି, କେଉଁ ପ୍ରକାର ରୋଗୀ ବା କେଉଁ ବୟସର ବା କେଉଁ କ୍ୟାଟାଗୋରୀର ରୋଗୀ ଏମାନେ ଏଥିରେ ବେଶୀ ଆକ୍ରାନ୍ତ ହେବାର ଦେଖାହେଉଛି?
ଆମେ ପ୍ରାୟତଃ ଦେଖୁଛେ ବୟସ୍କ ଲୋକ, ମହିଳା ଆଉ ଯେଉଁମାନଙ୍କର ଗୁରୁତର ରୋଗ ରହିଛି, ଯେମିତିକି ସେମାନେ ଅନେକ ଦିନ ଧରି ଆଇସିୟୁରେ ବା ଭେଣ୍ଟିଲେଟରରେ ଚିକିତ୍ସିତ ଅଛନ୍ତି, 2-3 ସପ୍ତାହ ପରେ ବା ଏକ ମାସ ପରେ ଡାକ୍ତରଖାନାରୁ ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଲଙ୍ଗ କୋଭିଡ଼ ସିମ୍ପଟମ୍ସ ହେବାର ସମ୍ଭାବନା ବେଶୀ ରହୁଛି। ତା ଛଡ଼ା ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି ବା ଜଟିଳତା ଅଛି, ଯାହାକି ଡାଇବେଟିସ୍ ହେଇପାରେ, ହୃଦରୋଗ ହେଇପାରେ, କିଡ଼ନୀ ରୋଗ ହେଇପାରେ, ଶ୍ୱାସ ହେଇପାରେ, କ୍ୟାନ୍ସର ହେଇପାରେ ବା କୌଣସି କୋଲାଜେନ୍ ଭାସ୍କୁଲାର ଡିଜିଜ୍ ହେଇପାରେ, ଏଇସବୁ ରୋଗ ଥିଲେ, ବୟସ୍କ ଲୋକ ହେଇଥିଲେ ବା ଗୁରୁତର ହୋଇ ଅନେକ ଦିନ ଚିକିତ୍ସିତ ହେଇଥିଲେ ବା ପ୍ରଥମରୁ ବେଶୀ ଲକ୍ଷଣଯୁକ୍ତ ହୋଇ ଅତି ଶୀଘ୍ର ସାମାନ୍ୟ ମଧ୍ୟମରୁ ଗୁରୁତର ଅବସ୍ଥାକୁ ଯାଇଥିଲେ, ସେମାନଙ୍କର ପୋଷ୍ଟ କୋଭିଡ଼ ଲକ୍ଷଣ ଆସେ ଓ ସେମାନେ ବେଶୀ ଦିନ ଚିକିତ୍ସା ଆବଶ୍ୟକ କରିଥାନ୍ତି।
ଆଚ୍ଛା, କି ଦେଖାହେଉଛି ଏମିତି ବର୍ତ୍ତମାନ ଯେ କିଛି ଲୋକ ପ୍ରଥମେ ଆଡ଼ମିସନ୍ ହେଉଛନ୍ତି, ଆପାତତଃ ଭଲ ହେଇଯାଉଛନ୍ତି, ଡିସଚାର୍ଜ ବି ହେଇଯାଉଛନ୍ତି ଘରକୁ, ପୁଣି କିଛି ଦିନ ପରେ ସେମାନଙ୍କ ପାଖରେ ଲକ୍ଷଣ ପ୍ରକାଶ ପାଉଛି, ପୁଣି ଆସି ସେମାନେ ଦ୍ୱିତୀୟବାର ଡାକ୍ତରଖାନାରେ ଆଡ଼ମିସନ୍ ହେବା ଦରକାର ପଡ଼ୁଛି। ଏମିତି କାହିଁକି ହେଉଛି?
ଯେହେତୁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏହି କୋଭିଡ଼ ଯୋଗୁଁ ଆକ୍ରାନ୍ତ ହେଉଛି, ପ୍ରଥମେ ଆମେ ଭାବୁଥିଲେ ଏହା ଗୋଟେ ଶ୍ୱାସନଳୀ ଜନିତ ରୋଗ, କିନ୍ତୁ ଦେଖାଗଲା ମସ୍ତିଷ୍କଠୁ ବୃକକ ଯାଏଁ, ଯକୃତ ଠାରୁ ଆମର ସ୍ନାୟୁ ସମୂହ ଯାଏଁ ସମସ୍ତେ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି। ତ ଚିକିତ୍ସାର ପ୍ରଭାବରେ ସେମାନେ କିଛି ମାତ୍ରାରେ ଉନ୍ନତି କରିଥାନ୍ତି ବା ସାମାନ୍ୟ ଅବସ୍ଥାକୁ ଆସିଥାନ୍ତି ଓ ଗଲା ପରେ ଯେତେବେଳେ ତାଙ୍କର ନିଜର ଦେହର ରୋଗ ପ୍ରତିରୋଧକ ଶକ୍ତି ସେଇ ଭୂତାଣୁର ଯେଉଁ ଅଂଶ ବିଶେଷ ଥାଏ ଦେହରେ ତାକୁ ଆକ୍ରମଣ କରେ, ରୋଗୀ ଗୁରୁତର ହେବାର ସମ୍ଭାବନା ଥାଏ। ତାକୁ ଆମେ ସାଇଟୋକାଇନ୍ ଷ୍ଟର୍ମ କହିଥାଉ। ତାହା ଦେଖାଯାଏ ପ୍ରଥମ ସପ୍ତାହରେ ଭୂତାଣୁର ପ୍ରଭାବ ଦେହରେ ରହେ, ଯେମିତିକି ଜ୍ୱର, କାଶ, କଫ, ଛାତି ବଥା, ଧଇଁସଇଁ ରହିବା। କିନ୍ତୁ ଦ୍ୱିତୀୟ ତୃତୀୟ ସପ୍ତାହରେ ଏ ସାଇଟୋକାଇନ୍ ଷ୍ଟର୍ମ ଆସିଯାଏ, ଦେହର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଭୂତାଣୁ ବିରୁଦ୍ଧରେ ଯୁଦ୍ଧ କରିବା ଆରମ୍ଭ କରନ୍ତି ଓ ଯୁଦ୍ଧ ଯଦି ବେଶୀ ହେଇଯାଏ ବା ଡିସପ୍ରପୋର୍ସନେଟଲି ଲମ୍ବା ହେଇଯାଏ, ତାହେଲେ ରୋଗୀ ଗୁରୁତର ହେବାର ସମ୍ଭାବନା ଥାଏ ଓ ରୋଗୀ ଆବଶ୍ୟକ ସ୍ଥଳେ ପୁଣି ଆଡ଼ମିସନ୍ ହେଇ ଆଇସିୟୁକୁ ଯିବାର ସମ୍ଭାବନା ଥାଏ।
ଭଲ କଥା ଗୋଟେ କହିଲେ ଯେ ଆଉ ଟିକେ ତାକୁ ଆମେ ପ୍ରାଞ୍ଜଳ କରିଦେବା ଯେ ରୋଗୀର ଦେହ ହେଉଛି ଯୁଦ୍ଧକ୍ଷେତ୍ର। ସେଠି ଯେଉଁ ପକ୍ଷ, ଶତ୍ରୁପକ୍ଷ ହାରୁ କି ତାର ବିପକ୍ଷ ପକ୍ଷ ହାରୁ, ସେଥିରେ କିଛି କହିବାର ନାହିଁ, କିନ୍ତୁ ଯୁଦ୍ଧ ଯଦି ଅତି ଭୟଙ୍କର ହେଲା, ସେ ଯୁଦ୍ଧ ଭୂମିରେ ମଧ୍ୟ ନିଶ୍ଚିତ ଭାବରେ କ୍ଷତି ହେବ। ସେଇ ଅନୁସାରେ ଆମର ଶରୀରରେ ମଧ୍ୟ କ୍ଷତି ହେଉଛି। ଏ ଯେଉଁ କଥା ସାର୍ ବୁଝେଇଲେ, ମୁଁ ଯାହା ବୁଝିଲି ଏତିକି। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଯେ ପିଲାମାନେ ତ ଆମର ଆକ୍ରାନ୍ତ ହେଉଛନ୍ତି ଏ ଦ୍ୱିତୀୟ ଲହର ବେଳେ, ପିଲାମାନଙ୍କ କ୍ଷେତ୍ରରେ ବି କ'ଣ ଏଇ ଲଙ୍ଗ କୋଭିଡ଼ ଦେଖାଯାଉଛି?
ସାଧାରଣତଃ ଶିଶୁମାନଙ୍କର ଲଙ୍ଗ କୋଭିଡ଼ କମ୍ ଦେଖାଯାଏ। ତାର କାରଣ ହେଲା ତାଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥାଏ। ତେଣୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଯୁଦ୍ଧ ତାଙ୍କ କ୍ଷେତ୍ରରେ କମ୍ ହୁଏ। କିନ୍ତୁ ତଥାପି ଦେଖାଦେଇଛି ଯେଉଁ ସ୍ମେଲ୍ ଟେଷ୍ଟ ଚାଲିଯିବା ବା ଅବଶ ଲାଗିବା, ଛାତି କଷ୍ଟ ହେବା, ଏହା ମଧ୍ୟ 4 ସପ୍ତାହରୁ 6 ସପ୍ତାହ ଧରି ସେମାନଙ୍କୁ ଆକ୍ରାନ୍ତ କରିଛି।
ଆଚ୍ଛା, ଲଙ୍ଗ କୋଭିଡ଼ ଭୋଗୁଥିବା ବେଳେ ରୋଗୀକୁ କୋଭିଡ଼, ଅନ୍ୟକୁ ସେ କୋଭିଡ଼ ସଂକ୍ରମଣ କରିବାର କେତେ ଦୂର ସମ୍ଭାବନା ଅଛି? ଯେତେବେଳେ ଲଙ୍ଗ କୋଭିଡ଼ ଫେଜ୍ରେ ଅଛି ରୋଗୀ, ସେ ଅନ୍ୟ ଜଣଙ୍କୁ ରୋଗ ସଂକ୍ରମଣ କରିପାରିବ କି?
ଆମେ ଜାଣିଛେ ଯେ କୋଭିଡ଼ରେ ଆକ୍ରାନ୍ତ ହେବାର 12 ଦିନ ପରେ ରୋଗୀ ଆଉ ସଂକ୍ରାମକ ନୁହନ୍ତି। ତେଣୁ ଯେତେବେଳେ ଏହି ଆଇସୋଲେସନ୍ ବା ଏକାନ୍ତବାସ ସମ୍ପୂର୍ଣ୍ଣ ହୋଇଥାଏ ବା ରୋଗୀ 12 ଦିନ ପରେ ଲକ୍ଷଣଯୁକ୍ତ ହେଲେ ମଧ୍ୟ ଆଇସୋଲେସନରୁ ବାହାରକୁ ଆସିଥାନ୍ତି, ସେମାନେ ଆଉ ସଂକ୍ରମଣ କରିବାର ସମ୍ଭାବନା ନଥାଏ। ସେହି ପରିସ୍ଥିତିରେ ମୁଁ କହିବି ଏଇ ଯେଉଁ ପୋଷ୍ଟ କୋଭିଡ଼ ବା ଲଙ୍ଗ କୋଭିଡ଼ ରୋଗୀ ସଂକ୍ରାମକ ନୁହନ୍ତି ବା ତାଙ୍କଠୁ ରୋଗ ବ୍ୟାପିବାର ଆଶଙ୍କା ନାହିଁ।
ଆଚ୍ଛା, ଏଇଠି ଗୋଟେ କଥା ପ୍ରଶ୍ନ ଆସୁଛି ମନକୁ ଯେ ଜଣେ ଲୋକ ଯିଏ ଲଙ୍ଗ କୋଭିଡ଼ ଭୋଗୁଛି, ସେ ପ୍ରକୃତରେ ଲଙ୍ଗ କୋଭିଡ଼ ଭୋଗୁଛି ନା ନାଇଁ ଆଉ ଥରେ କୋଭିଡ଼ ସଂକ୍ରମିତ ହୋଇଛି, ଏ ଦୁଇଟା ଭିତରେ ଆମେ କେମିତି ଫରକ ଜାଣିବା?
ଅନେକେ ଏହି ସମସ୍ୟା ନେଇ ଆସିଥାନ୍ତି। ସେମାନେ ଭାବନ୍ତି ବୋଧେ ତାଙ୍କୁ ଆଉ ଥରେ କୋଭିଡ଼ ହେଇଗଲା, କାହିଁକିନା କିଛି ମାତ୍ରାରେ ଜ୍ୱର ଆସେ, ଛାତି କଷ୍ଟ ହୁଏ, ଧଇଁସଇଁ ହୁଅନ୍ତି। ତ ସେମାନେ ଦେଖୁଛନ୍ତି ଯେ ଟୀକା ନେବା ପରେ ବା ଥରେ କୋଭିଡ଼ ହେଇଥିଲେ ମଧ୍ୟ ଦ୍ୱିତୀୟ ଥର କୋଭିଡ଼ ହେଉଛି, ତ ସେ ସେଇ ଲକ୍ଷଣ ନେଇ ଆମ ପାଖକୁ ଆସିଥାନ୍ତି। ଏଠି ଗୋଟେ ଜିନିଷ ଦେଖିବେ, ଆକ୍ୟୁଟ୍ ଫେଜ୍ରେ ବା ପ୍ରାଥମିକ ସ୍ତରରେ ସାଧାରଣତଃ ରେସ୍ପିରେଟରୀ ସିମ୍ପଟମ୍ସ ବେଶୀ ହେଇଥାଏ। ନାକ ବନ୍ଦ ହେବା, କାଶ ହେବା, ଜ୍ୱର ହେବା, ଦେହ ହାତ ଗୋଡ଼ ଛେଚି କୁଟି ହେବା, ଯାହାକି ଆମେ ପ୍ରୋଡ୍ରୋମ୍ କହିଥାଉ। କିନ୍ତୁ ଲଙ୍ଗ କୋଭିଡ଼ରେ ପେସେଣ୍ଟ ପଜିଟିଭ୍ ହେବାର ସାଧାରଣତଃ 2ରୁ 3 ସପ୍ତାହ ପରେ ଦେଖାଦିଏ ସେଇ ଲକ୍ଷଣ, ଆଉ ସେଥିରେ ଏକ୍ୟୁଟ୍ ଫିଚର୍ସ ନଥାଏ। ଏଇ ଯେଉଁ ଜ୍ୱର, ନାକ ବନ୍ଦ, କାଶ ଏଗୁଡ଼ାକ ନଥାଏ। ବାକି ଛାତି କଷ୍ଟ ହେବା, ଅବଶ ହେବା, ଧଇଁ ସଇଁ ଲାଗିବା ଏଗୁଡ଼ିକ ଦେଖାଯାଏ। ତାପରେ ଯଦି ଆପଣ ପରୀକ୍ଷା କରିବେ ବା ତାଙ୍କର ବିଭିନ୍ନ କେମିକାଲ ମାର୍କର୍ସ, ଯାହାକି ଆମେ କହୁ CRP, D ଡାଇମର ଆଦି ଦେଖାଯାଇଥାଏ, ତାହା ମଧ୍ୟ ତାଙ୍କର ସେଟଲ୍ ଡାଉନ୍ କରିଯାଇଥାଏ ବା ଏକ୍ୟୁଟ୍ ଫେଜ୍ ରିଆକ୍ଟାଣ୍ଟ ଗୁଡ଼ାକ ବଢ଼ିନଥାନ୍ତି। ତେଣୁ ରୋଗୀର ହିଷ୍ଟ୍ରିରୁ, କ୍ଲିନିକାଲ ଏକ୍ଜାମିନେସନରୁ ଆଉ ଆମର ବାୟୋକେମିକାଲ ମାର୍କର୍ସରୁ ଆମେ ଉପନୀତ ହଉ ଯେ ତାହା ଏକ ସେକେଣ୍ଡ ଆଟାକ୍ ବା ଏହା ଗୋଟେ ପୋଷ୍ଟ କୋଭିଡ଼।
ଆଚ୍ଛା, ଏଇ ଯେଉଁ ଲଙ୍ଗ କୋଭିଡ଼ କଥା ଆମେ କହୁଛେ, ସେଥିରୁ ପୁଣି ମୁକ୍ତ ହେବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଭଲ ହେବା ପାଇଁ ରୋଗୀକି କେତେ ଦିନ ସମୟ ଲାଗିପାରେ?
ଏହା ନିର୍ଭର କରେ ଯେ ସେ କେତେ ଗୁରୁତର ଅବସ୍ଥାରେ ପୀଡ଼ିତ ଅଛନ୍ତି। ଯାହା ଆମେ ଆଲୋଚନା କଲେ, ଯେଉଁମାନେ ସାମାନ୍ୟ ବା ମଧ୍ୟମ ରୋଗର ଆକ୍ରାନ୍ତ ହୋଇଥାନ୍ତି, ସେମାନେ ଅତି ଶୀଘ୍ର ଭଲ ହୋଇଯାଇଥାନ୍ତି। କିନ୍ତୁ ଯେଉଁମାନେ ଗୁରୁତର ରୋଗରେ ଆକ୍ରାନ୍ତ ହୁଅନ୍ତି, ଅନେକ ଦିନ ଧରି ଭେଣ୍ଟିଲେଟରରେ ବା ଆଇସିୟୁରେ ଥାଆନ୍ତି ବା ସେମାନଙ୍କର ଛାତିର ଅନେକ ଅଂଶ ନଷ୍ଟ ହୋଇଯାଇଥାଏ ବା ପରେ ସାଇଟୋକାଇନ୍ ଷ୍ଟର୍ମରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ, ତାଙ୍କୁ ବେଶୀ ଦିନ ଲାଗେ ଭଲ ହେବା ପାଇଁ। କିନ୍ତୁ ସାଧାରଣତଃ ଅଧିକାଂଶ ଲୋକ 1 ମାସରୁ 3 ମାସ ଭିତରେ ସୁସ୍ଥ ହୋଇଯାଇଥାନ୍ତି। ଯେଉଁମାନେ ତାପରେ ଆବଶ୍ୟକ କରନ୍ତି, ତାଙ୍କର ସମସ୍ୟା ଅନୁଯାୟୀ ତାଙ୍କୁ ପରୀକ୍ଷା କରି ଚିକିତ୍ସା କରାଯାଇଥାଏ।
ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଏ କେତେ ଗୁଡ଼ିଏ ବିଷୟରେ ଆପଣ ଯାହା ଆଲୋକପାତ କଲେ, ସେଥିରୁ ଅନେକ ଜିନିଷ ଆମକୁ ଶିଖିବାକୁ ମିଳିଲା। ତେବେ ଜନସାଧାରଣ ପାଇଁ ଗୋଟେ କଥା କହିବି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ ଯେଉଁ ଲଙ୍ଗ କୋଭିଡ଼ ବା ଦୀର୍ଘମିଆଦୀ କୋଭିଡ଼, ଯାହାକି କୋଭିଡ଼ର ପରବର୍ତ୍ତୀ ଅବସ୍ଥା, ତାହା ସାଧାରଣତଃ ଅଧିକ ଦିନ ଧରି ଚିକିତ୍ସିତ ହେଉଥିବା ବା ଆଇସିୟୁରେ ଥିବା ରୋଗୀମାନେ, ଯାହାର ଅନ୍ୟାନ୍ୟ ଜଟିଳତା ଯେମିତିକି ଡାଇବେଟିସ୍ ଅଛି, ଅନ୍ୟାନ୍ୟ ଜଟିଳତା ସବୁ ରଖିଛି, ହୃଦରୋଗ ରହିଛି କିମ୍ବା ଅନ୍ୟାନ୍ୟ ରୋଗ ଅଛି, ସେଇମାନେ ହିଁ ଏଥିରେ ବେଶୀ ସଂକ୍ରମିତ ହେବା ବା ଏଥିରେ ପୀଡ଼ିତ ହେବାର ଆଶଙ୍କା ରହିଛି। ତେଣୁ ସେଥିପାଇଁ ସେମାନେ ବେଶୀ ସାବଧାନତା ଅବଲମ୍ବନ କରିବା କଥା ଆଉ ଡାକ୍ତରଙ୍କ ପରାମର୍ଶ ଅନୁସାରେ କାମ କରିବା କଥା। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଚକ୍ରକୁ। ଯାହା ମୁଁ କହୁଥିଲି, ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ବାନାମ୍ବର ରାୟ, ଯିଏକି ସମ୍ ଅଲ୍ଟିମେଟ୍ର କ୍ରିଟିକାଲ କେୟାର ୟୁନିଟ୍ର ହେଡ୍ ଅଛନ୍ତି ବା ମୁଖ୍ୟ ଅଛନ୍ତି। ଜଣେ ଭାରି ଅଭିଜ୍ଞ ଚିକିତ୍ସକ। ଆଗରୁ ସେ All India Institute of Medical ସାଇନ୍ସରେ କାମ କରିଛନ୍ତି, ଆପୋଲୋ ହସ୍ପିଟାଲରେ ଦୀର୍ଘଦିନ ଧରି କାମ କରିଛନ୍ତି। ବହୁ ଜଣେ ଅଭିଜ୍ଞ ବ୍ୟକ୍ତି। ତାଙ୍କଠାରୁ ଆମେ ଆହୁରି ଅନେକ କଥା ଶୁଣିବା। ପ୍ରଥମ ପ୍ରଶ୍ନ ନେଇ ସାର୍ଙ୍କ ପାଖକୁ ଯିବା ଯେ ସାର୍, ପ୍ରକୃତରେ ଆମର ଏଇ ଯେଉଁ ଆଜିକାଲି ଚର୍ଚ୍ଚା ହେଉଛି ଏକ୍ମୋ ଚିକିତ୍ସା ବାବଦରେ, ଲୋକମାନେ ବହୁତ ଜାଣିବା ପାଇଁ ଚାହୁଁଛନ୍ତି। ଅନେକ ରୋଗୀଙ୍କୁ ଆମ ରାଜ୍ୟରେ ମଧ୍ୟ ବାହାରକୁ ନିଆଯାଉଛି ଏୟାର ଆମ୍ବୁଲାନ୍ସରେ ଏକ୍ମୋ ଚିକିତ୍ସା ପାଇଁ। ଏ ଏକ୍ମୋ ଚିକିତ୍ସା ପ୍ରକୃତରେ ସାର୍ କ'ଣ? ଏ ବିଷୟରେ ଟିକେ ସାଧାରଣ ଜନତାଙ୍କୁ ଆମେ ଜଣାଇବା।
ଏକ୍ମୋର ଆପଣ ଯଦି ତାକୁ ଏକ୍ସପାଣ୍ଡ କରିବେ, ତାହା ହେଉଛି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍। ତା ଅର୍ଥ ଆମ ବଡି ବାହାରେ ଆମେ ଗୋଟେ ଯନ୍ତ୍ର ସାହାଯ୍ୟରେ ବ୍ଲଡ଼ର ଯେଉଁ ଦୂଷିତତା ଥାଏ, ତାକୁ ଆମେ ପରିଷ୍କାର କରୁ। ଯେଉଁଟା ଲଙ୍ଗସ୍ ଯେଉଁ କାମଟା କରେ, ସେଇଟା ଏକ୍ମୋ ମେସିନ୍ରେ ଆମେ କରାଉ ଏବଂ ପରିଷ୍କାର କରି ସେଇ ରକ୍ତକୁ ପୁଣି ଆମେ ବଡି ଭିତରେ ଦଉ। ସେଇଟା ହେଲା ଏକ୍ମୋ। ଯେତେ ଦିନ ପର୍ଯ୍ୟନ୍ତ ଲଙ୍ଗସ୍ ଖରାପ ଥାଏ, ସେତେ ଦିନ ପର୍ଯ୍ୟନ୍ତ ଏକ୍ମୋ ମେସିନ୍ରେ ଚିକିତ୍ସା କରାଯାଇ, ଏକ୍ମୋରେ ଲଙ୍ଗସ୍ ରକ୍ତକୁ ପରିଷ୍କାର କରାଯାଇ ଆମେ ବଡ଼ିରେ ଚାରିଆଡ଼େ ଖେଳାଉ। ଏଇଟା ହେଲା ଏକ୍ମୋ।
ଆଚ୍ଛା, ଏକ୍ମୋ ଆଉ ଗୋଟେ ଅଛି ଭେଣ୍ଟିଲେଟର କଥା ଆମେ ଯେଉଁ ଚର୍ଚ୍ଚା କରୁ, ଏ ଦୁଇଟା ଭିତରେ ଫରକ ପ୍ରକୃତରେ କ'ଣ?
ଦେଖନ୍ତୁ, ଭେଣ୍ଟିଲେଟର ହେଲା ଯାହାର ନିଶ୍ୱାସରେ ଅସୁବିଧା ଅଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଭେଣ୍ଟିଲେଟରରେ ରଖୁ ଏବଂ ଭେଣ୍ଟିଲେଟର ଯାହା ବି କରେ, ସବୁ ଲଙ୍ଗସ୍ ଥ୍ରୁରେ କରେ, ଫୁସଫୁସ ଥ୍ରୁରେ ଜରିଆରେ କରେ। ଫୁସଫୁସର କିଛିଟା ଅଂଶ ଯଦି ଖରାପ ଥାଏ, ଭେଣ୍ଟିଲେଟର ସେଇଟାକୁ ଠିକ୍ କରାଏ ଏବଂ ଭେଣ୍ଟିଲେଟର ଫୁସଫୁସର ଫଙ୍କସନ୍ଟାକୁ ନେଇଯାଏ ନିଜେ। କିନ୍ତୁ ଯେତେବେଳେ ଫୁସଫୁସ ବହୁତ ଖରାପ ହେଇଯାଏ, ବିଲକୁଲ କାମ କରିପାରେ ନାହିଁ କିମ୍ବା ଅତି କମ୍ ମାତ୍ରାରେ କାମ କରେ, ସେତେବେଳେ ଆମେ ଲଙ୍ଗସର ଫଙ୍କସନ୍ଟାକୁ ନେଇଯାଉ ଏକ୍ମୋ ଜରିଆରେ। ଏକ୍ମୋ ତାକୁ ବାହାରେ, ବଡ଼ିର ବାହାରେ ସେଇଟାକୁ ଠିକ୍ କରେ ଏବଂ ଲଙ୍ଗସଟାକୁ ଆମେ ଡିଫଙ୍କ୍ଟ ଅବସ୍ଥାରେ ଦେଖୁ, କିନ୍ତୁ କିଛି ପରିମାଣରେ ଲଙ୍ଗସ୍ ବି କାମ କରୁଥାଏ।
ତାମାନେ ସାର୍, ଏଥିରେ ଯେତେବେଳେ ଏକ୍ମୋ ମେସିନରେ ପେସେଣ୍ଟଟି ଥାଏ, ରୋଗୀଟି ଏକ୍ମୋ ଚିକିତ୍ସାରେ ଥାଏ, ସେହି ସମୟରେ ତାର ନିଜର ଲଙ୍ଗସ୍ ବା ଫୁସଫୁସ ଯେ ସେ ସମ୍ପୂର୍ଣ୍ଣ ଅକାମୀ ହେଇଥାଏ ନା ନାହିଁ?
ସମ୍ପୂର୍ଣ୍ଣ ଅକାମୀ କେବେ ହେଇନଥାଏ। କିଛି ପୋର୍ସନ୍ ଲଙ୍ଗସର କାମ କରୁଥାଏ ଏବଂ ଯେତିକି ପୋର୍ସନ୍ କାମ କରୁଥାଏ, ତାକୁ ଆମେ ଜୀବିତ ଅବସ୍ଥାରେ ରଖୁ। ସେଇଥିପାଇଁ ଭେଣ୍ଟିଲେଟର ବି ଲାଗିଥାଏ ଏବଂ ଲଙ୍ଗସକୁ ମଧ୍ୟ ସର୍କୁଲେସନ୍ ଥାଏ ଏବଂ ଦେୟାରଫୋର୍ ଲଙ୍ଗସ କେବେ ହେଲେ ଅକାମୀ କମ୍ପ୍ଲିଟଲି ହୁଏ ନାହିଁ। ଯଦି ଅକାମୀ କମ୍ପ୍ଲିଟଲି ହୁଏ, ତାହେଲେ ତ ଆମେ ଲଙ୍ଗସକୁ କାଢ଼ିକିରି ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରୁ।
ଆଚ୍ଛା, ଏଇ ଆମର କୋଭିଡ଼ ଚିକିତ୍ସା ଆସିଲା ପାଇଁ ଆବଶ୍ୟକ ହେଲା ପରେ ହିଁ ଆମେ ଏଇ ଏକ୍ମୋ କଥା ଚର୍ଚ୍ଚା କରୁଛୁ ବା ଶୁଣିବାକୁ ପାଉଛୁ। ଆଚ୍ଛା, ଏ କୋଭିଡ଼ ବ୍ୟତୀତ ଅନ୍ୟ କୌଣସି ରୋଗରେ ଏହାର ଉପାଦେୟତା ଅଛି କି? ବ୍ୟବହାର ହୁଏ କି ଏକ୍ମୋ ମେସିନ୍?
ବହୁତ ବର୍ଷ ତଳେ ଆମେ ଏକ୍ମୋର ପ୍ରଚଳନ କରିଥିଲେ। ଯେତେବେଳେ ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ ଆମର H1N1 ହେଇଥିଲା, ସ୍ୱାଇନ୍ ଫ୍ଲୁ, ଏବଂ ସେହି ସମୟରେ ବହୁତ ପେସେଣ୍ଟସ୍ ଆସିଥିଲେ। ସେହି ସମୟରେ ମଧ୍ୟ ଆମେ ଏକ୍ମୋ ବିଷୟରେ ଚର୍ଚ୍ଚା କରିଥିଲେ। ଏବଂ ଅଲଗା ରୋଗରେ ଯେଉଁଠି ନିମୋନିଆ କାହାକୁ ହେଇଛି, କାହାକୁ ଆମେ ତାକୁ କହୁ ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ହେଇଛି, ଲଙ୍ଗସ୍ ଫାଇବ୍ରୋସିସ୍ ହେଇଛି, କାହାକୁ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ଯେଉଁଟା ଆମେ କହୁ ତାକୁ ହେଇଛି, କି ତାକୁ ଆମେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କରୁ ଯେତେବେଳେ, ତାକୁ ଟ୍ରାନ୍ସପ୍ଲାଣ୍ଟ କରିବା ପୂର୍ବରୁ ମଧ୍ୟ ଆମେ ତାଙ୍କୁ ଏକ୍ମୋରେ ମାସ ମାସ ଧରି ରଖିଛେ। ତେଣୁ ଏକ୍ମୋ କୋଭିଡ଼ ସମୟରେ ତାର ଟିକେ ପ୍ରଚଳନ ବେଶୀ ହେଇଛି, କିନ୍ତୁ କୋଭିଡ଼ ପୂର୍ବରୁ ମଧ୍ୟ ଏକ୍ମୋର ପ୍ରଚଳନ ଥିଲା।
ଆଚ୍ଛା, କେତେ ଦିନ ଧରିକିରି ଆମେ ଏକ୍ମୋ ଚିକିତ୍ସାରେ ଗୋଟେ ରୋଗୀକୁ ରଖିପାରିବା?
ଦେଖନ୍ତୁ, ଆମେ କୋଭିଡ଼ ସମୟରେ ଆମେ ଦେଖିଛେ 2 ମାସ ପରେ ମଧ୍ୟ ଏକ୍ମୋ ଜରିଆରେ ପେସେଣ୍ଟମାନେ ଠିକ୍ ହେଇକରି ନର୍ମାଲ ଆକ୍ଟିଭିଟିକି ଚାଲି ଆସିଛନ୍ତି। କିନ୍ତୁ କୌଣସି କୌଣସି କ୍ଷେତ୍ରରେ ଯେଉଁଠି ଆମେ ଦେଖୁ ଲଙ୍ଗସ୍ ପୁରା କମ୍ପ୍ଲିଟଲି ହାର୍ଡ଼ ହେଇଯାଇଛି, ସଲିଡିଫାଇ କରିଯାଇଛି, ସେଥିରେ ଲଙ୍ଗସକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ। ଟ୍ରାନ୍ସପ୍ଲାଣ୍ଟ ଲଙ୍ଗ ମିଳିଲା ପର୍ଯ୍ୟନ୍ତ ଆମେ ଏକ୍ମୋରେ ରଖିପାରିବା ପେସେଣ୍ଟକୁ ମାସ ମାସ ଧରି। ତେଣୁ ଏକ୍ମୋର ପ୍ରଚଳନ ଅସଲ ମେ ଆମେ 7-8 ଦିନରେ ଯଦି ଭଲ ହେଇଗଲେ ବହୁତ ଭଲ କଥା, ନହେଲେ ଆମେ ମାସ ମାସ ଧରି ବି ରଖିପାରିବା।
ଏକ୍ମୋ ଚିକିତ୍ସାରେ ରହିଲେ ସାର୍, ଯେଉଁ ଯେତେ ସିରିୟସ୍ ପେସେଣ୍ଟକୁ ଆମେ ପଠାଉଛୁ ଏକ୍ମୋ ଚିକିତ୍ସା ପାଇଁ, ସେଥିରୁ କ'ଣ ସମସ୍ତେ 100% ଭଲ ହେଇପାରିବେ?
ଦେଖନ୍ତୁ, ଏକ୍ମୋଟା ଗୋଟେ ଜିନିଷ ଆମର ଜାଣିବା ଉଚିତ, ECMO is not a treatment. ଏକ୍ମୋଟା ଗୋଟେ ମାନେ ଟ୍ରିଟମେଣ୍ଟ ଭଳିଆ ଆମେ ତାକୁ ଦେଖିବା ଉଚିତ ନୁହଁ। ଏକ୍ମୋ ହେଉଛି ଗୋଟେ ସପୋର୍ଟ। ଆମେ କନଭେନସନାଲ ମ୍ୟାନେଜମେଣ୍ଟରେ ଭେଣ୍ଟିଲେଟରରେ ରଖୁଛେ। ଯେଉଁମାନେ ଭେଣ୍ଟିଲେଟରରେ ଯାଆନ୍ତି, ସେମାନେ 10 ଜଣ ଯଦି ଯାଆନ୍ତି, ଆମେ ଜାଣିଛେ କୋଭିଡ଼ ସମୟରେ 2 ଜଣ ବଞ୍ଚିକରି ଆସନ୍ତି। ଏକ୍ମୋ ଯଦି ଲଗେଇଲେ ହୁଏତ 4 ଜଣ ବଞ୍ଚି ଯାଇପାରନ୍ତି। କିନ୍ତୁ ଏକ୍ମୋ ଏମିତି ଲଗେଇଦେଲେ ଯେ ସମସ୍ତେ ବଞ୍ଚିଯିବେ, ସେଇଟା ବି ଆମର ବୁଝିବା କଥା ନୁହେଁ। ଏକ୍ମୋରେ ଟିକିଏ ଆଡ଼ଭାଣ୍ଟେଜ୍ ଆମକୁ ସୁବିଧା ଅଛି ନିଶ୍ଚୟ, କିନ୍ତୁ କମ୍ପ୍ଲିଟଲି ଭଲ ହେଇଯିବା ଏହା କଥା ନୁହେଁ।
ତାମାନେ ଯାହା ଆମେ ଜାଣିବା ଯେ ଶତକଡ଼ା ପ୍ରାୟ 40 ଭାଗ ରୋଗୀ ଏଥିରେ ଭଲ ହେବାର ସମ୍ଭାବନା ଥାଏ।
40 ଜଣ ଭଲ ହେବାର ସମ୍ଭାବନା ଅଛି, ୟେସ୍।
ଆଚ୍ଛା, ଏଇ ପ୍ରକାର ଚିକିତ୍ସାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି ନା ନାହିଁ?
ନିଶ୍ଚିତ ଅଛି, କାହିଁକିନା ଏକ୍ମୋରେ ଯେତେବେଳେ ଆମେ ଲଗାଉ, ଆମେ ଦୁଇଟା ସବୁଠୁ ବହୁତ ବଡ଼ କମ୍ପ୍ଲିକେସନ୍ ହେଇପାରିବ। ସେଇଟା ହେଉଛି ଗୋଟେ ଆପଣଙ୍କର ବ୍ଲିଡ଼ିଂ ହେଇପାରିବ, କାହିଁକିନା ଏକ୍ମୋ ଯେତେବେଳେ ପେସେଣ୍ଟ ରହେ, ବ୍ଲଡ଼ଟା ବାହାରକୁ ଯାଏ, ତେଣୁ ଯେଉଁ ଟ୍ୟୁବ୍ରେ ଯାଏ ସେଥିରେ କ୍ଲଟ୍ କରିଯିବାର ଚାନ୍ସ ଅଛି। ତା ପାଇଁ ଆମକୁ ରକ୍ତ ଜମାଟ ବାନ୍ଧି ନ ବାନ୍ଧିବା ପାଇଁ ଔଷଧ ଦିଆଯାଏ ଏବଂ ସେଇ ଔଷଧ ଯୋଗୁଁ ବଡି ଭିତରେ ବ୍ଲିଡ଼ିଂ ହେଇପାରିବ। ଯଦି ବ୍ରେନ୍ରେ ବ୍ଲିଡ଼ିଂ ହେଲା, ତାହେଲେ ବ୍ରେନ୍ ଆପଣଙ୍କର କମ୍ପ୍ଲିଟଲି ଡେଡ୍ ହେଇଯାଇପାରିବ। ଆମେ ଦେଖିଛେ, ଯାହାକୁ ଆମେ ପଠେଇଛେ ବାହାରକୁ କେତେଜଣ, ସେମାନଙ୍କର ଏକ୍ମୋରେ ସେମାନେ ଭଲ ଥିଲେ, କିନ୍ତୁ ହଠାତ୍ ତାଙ୍କର ବ୍ଲିଡ଼ିଂ ହେଇକରି ସେମାନେ ଆଉ ବଞ୍ଚିକରି ଆସିପାରି ନାହାନ୍ତି। ତେଣୁ ଏକ୍ମୋର ଏଇଟା ହେଉଛି ଗୋଟେ ବହୁତ ବଡ଼ କମ୍ପ୍ଲିକେସନ୍। ଏବଂ ଦ୍ୱିତୀୟ କମ୍ପ୍ଲିକେସନ୍ ହେଲା ଇନଫେକ୍ସନ୍। ଯେତେବେଳେ ଗୋଟେ ଫରେନ୍ ବଡି ବଡି ଭିତରେ ରହିଲା, ତାର ଇଟ୍ ଇନଭାଇଟ୍ସ ବ୍ୟାକ୍ଟେରିଆ, ମାନେ ବ୍ୟାକ୍ଟେରିଆଲ ଯେଉଁ ଜୀବାଣୁ ଇନଭେଜନ୍ ହେବ ବଡି ଭିତରେ, ଇନଫେକ୍ସନ୍ ହେଇପାରିବ। ଆଉ ଇନଫେକ୍ସନ୍ ହେଲେ ବି ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିକେସନ୍।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟିଏ କଥା ଆମେ ଶୁଣୁଛୁ, ଯେଉଁଟା ଗୋଟେ ସାଧାରଣ ଟର୍ମ ଆମେ ୟୁଜ୍ କରୁଛୁ, ତାକୁ କୁହାହେଉଛି ହାପି ହାଇପୋକ୍ସିଆ, ଅର୍ଥାତ୍ ଅକ୍ସିଜେନ୍ କମିଯାଉଛି କିନ୍ତୁ ଲୋକ ଖୁସି ଅଛି। ଇଏ କ'ଣ ଗୋଟିଏ ଏମିତି ଶବ୍ଦ କ'ଣ ଶୁଣିବାକୁ ମିଳୁଛି, ତାର ପ୍ରକୃତ ଅର୍ଥ କ'ଣ?
ଦେଖନ୍ତୁ, ଏଇ ଶବ୍ଦଟା କେବଳ କୋଭିଡ଼ ସମୟରେ ହିଁ ପ୍ରଚଳିତ ଅଛି। ଆଗରୁ ଏ ଶବ୍ଦ ନଥିଲା ମେଡ଼ିକାଲ ସାଇନ୍ସରେ।
ହାପି ହାଇପୋକ୍ସିଆ ଦୁଇଟି ଶବ୍ଦ। ହାପି ମାନେ ଖୁସି, ହାଇପୋକ୍ସିଆ ମାନେ ଅକ୍ସିଜେନର ଅଭାବ। ଆପଣଙ୍କର ନର୍ମାଲି ଯେତେବେଳେ ଅକ୍ସିଜେନର ଅଭାବ ଥାଏ, ସେତେବେଳେ ମଣିଷ ଛଟପଟ ହୁଏ, ନିଶ୍ୱାସରେ ବହୁତ ଅସୁବିଧା ହୁଏ ଏବଂ ବହୁତ କଷ୍ଟ ପାଏ। କିନ୍ତୁ କୋଭିଡ଼ ଏମିତି ଗୋଟେ ରୋଗ ଯେଉଁଥିରେ କି ଆପଣଙ୍କର ହାଇପୋକ୍ସିଆ ହୁଏ ଏବଂ ବହୁତ ଜୋରଦାର ହାଇପୋକ୍ସିଆ ହୁଏ। ହାଇପୋକ୍ସିଆ ହେଲେ ମଧ୍ୟ ମଣିଷ ନର୍ମାଲ କଥାବାର୍ତ୍ତା କରୁଥିବ, ମଣିଷକୁ ନିଶ୍ୱାସ ନେବାରେ କିଛି ଅସୁବିଧା ହେଇନଥିବ। ଆମେ ଡାକ୍ତର ହିସାବରେ ପଚାରୁ, ନିଶ୍ୱାସରେ କିଛି ଅସୁବିଧା ଅଛି? ରୋଗୀ କହିବେ, ନାହିଁ, ଆମର କିଛି ଅସୁବିଧା ନାହିଁ। ଏଇଟା ହାପି ତ ନୁହେଁ, କିନ୍ତୁ ଅସୁବିଧା ନଥିବାଟାକୁ ଏଟାକୁ ମିସନୋମର କରିକିରି କୁହାଯାଇଥାଏ ହାପି ହାଇପୋକ୍ସିଆ। ଏଇଟା ଗୋଟେ ବହୁତ ସାଂଘାତିକ ଜିନିଷ, କାରଣ ଯାହାକୁ କଷ୍ଟ ହୁଏ ଆମେ ଜାଣିଦେଉ ଯେ ତାକୁ ଅକ୍ସିଜେନ୍ କମ୍ ଅଛି। ଯାହାକୁ କଷ୍ଟ ନ ହୁଏ, ତାର ଅକ୍ସିଜେନ୍ ଯେତେ କମ୍ ହେଲେ ମଧ୍ୟ ବହୁତ ସାଂଘାତିକ ଅବସ୍ଥାକୁ ସିଏ ଚାଲିଯାଏ, କିଛି ସିମ୍ପଟମ୍ସ ତାଙ୍କର ନଥାଏ। ତେଣୁ ଯଦି ଆପଣଙ୍କ ପାଖରେ ଅକ୍ସିମିଟର ନଥିବ, ଆପଣ ଜାଣିପାରିବେନି ଯେ ରୋଗୀ ବହୁତ ସାଂଘାତିକ ଅବସ୍ଥାକୁ ଚାଲିଗଲାଣି। ତେଣୁ ହାପି ହାଇପୋକ୍ସିଆ ଗୋଟେ ଟର୍ମ ତାକୁ କଏନ୍ କରାହେଇଛି ଆମ କୋଭିଡ଼ ପାଇଁ। ଅନ୍ୟ କୌଣସି ରୋଗରେ ଏଇ ଅବସ୍ଥା ନଥାଏ। ସବୁଥିରେ ହାଇପୋକ୍ସିଆ ହେଲା ବେଳେ ମଣିଷକୁ ବହୁତ କଷ୍ଟ ହୁଏ ଏବଂ ଆମେ ଜାଣି ପକାଉ ଯେ ତାଙ୍କୁ ହାଇପୋକ୍ସିଆ ହେଇଛି।
ତାମାନେ ଏଇ କୋଭିଡ଼ ରୋଗୀମାନଙ୍କ କ୍ଷେତ୍ରରେ ସେମାନେ ବାରମ୍ବାର ନିଜର ଅକ୍ସିଜେନ୍ ଲେଭେଲ୍ ବା ଅକ୍ସିଜେନ୍ ସାଚୁରେସନ୍ ମାପିବା ଉଚିତ, ଏଇ ହାପି ହାଇପୋକ୍ସିଆରୁ ରକ୍ଷା ପାଇବା ପାଇଁ ହେଲେ। ଏ କଥା
ନିହାତି ନିହାତି ଠିକ୍ କହିଲେ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ତଥ୍ୟ ଗୁଡ଼ିଏ ଆପଣ ଦେଲେ ଆଜି ଆମର ସାଧାରଣ ଜନସାଧାରଣଙ୍କୁ। ଏଇ କେତେ ଗୁଡ଼ିଏ ଦୁଇ ତିନୋଟି କଥା ଯାହା ଆମେ ଆଜି ଆଲୋଚନା କଲେ, ଏଗୁଡ଼ିକ ଏବେକାର ଚର୍ଚ୍ଚାର ବିଷୟବସ୍ତୁ। ଏଥିରେ ଜନସାଧାରଣଙ୍କ ମନରେ ଆହୁରି ଅନେକ ପ୍ରଶ୍ନ ମଧ୍ୟ ଥିବ। ତେବେ ଯେତିକି ଆମେ ଆଜି ଏହି ସମ୍ବନ୍ଧରେ ସାର୍ମାନଙ୍କ ଠାରୁ ଶୁଣିଲେ, ତାକୁ ଆମର ଦୈନନ୍ଦିନ ଜୀବନରେ ତାର ସତ୍ୟତାକୁ ଉପଲବ୍ଧି କରିକି ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ମୁଁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି। ଧନ୍ୟବାଦ, ନମସ୍କାର।